ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ବନୁଛି ଅଣ୍ଡା ତରକାରୀ। ଅଣ୍ଡାଟେ ଭାଜିବା ପାଇଁ ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା କଲର୍ ପାଇଁ। ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା ପରେ ଆସ୍ତେ କିନା କୁକୁଡ଼ାର ଅଣ୍ଡାକୁ ଆସ୍ତେ କିନା ଛାଡ଼ିଦେବା।
ତାକୁ ଦେଇ ମୋ ବୋଉକୁ ପାଣି ପିଆଇବି।
ଅଣ୍ଡା ଭଜା ସରିଗଲା। ଏବେ ତେଲ ତାତିଲା, ଟିକେ ଜିରା ପକାଇ ଦେଇ ପଟକିନା ପିଆଜଟା ପକାଇଦେବା। ପିଆଜ ନାଲି ହେଲାଣି। ଏବେ ଅଦା ରସୁଣ ଛେଚା ହେଇ ଅଛି, ପକାଇଦେବା ଅଦା ରସୁଣ। ଅଦା ରସୁଣ ପଡ଼ିଗଲା, ଟିକେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା, ଟିକେ ଗୋଳେଇ ଦେବା ଟିକେ। ଗୋଳେଇ ଦେଇ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ଜରିଗଲା। ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପଡ଼ିଗଲା। ଏବେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପଡ଼ିଗଲା। ତାପରେ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଦେବା କଲର୍ ପାଇଁ। ପଡ଼ିଗଲା କଲର୍ ଗୁଣ୍ଡ। ଗୋଳେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା ଆକୁ। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ଅଣ୍ଡା କରି ପାଇଁ। ତାପରେ ପକାଇଦେବା ଅଣ୍ଡା ଆଳୁ ପକାଇଦେବା। ଦେଖନ୍ତୁ, ଅଣ୍ଡା ଆଳୁ ପଡ଼ିଗଲା। ଭଲ କିନା ଗୋଳେଇଦେବା। ଟିକେ କଷିଦେଲେ ଟିକେ ମସଲା ପଶିଯିବ। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ତଳେ ବି ଲାଗିଗଲାଣି। ଟିକେ ପାଣି ଦେଇଦେବା। ଝୋଳ ପାଇଁ ପାଣି ଦିଆହେଲା, ଯେହେତୁ ଭାତରେ ଖିଆ ହେବ। ଦେଖନ୍ତୁ, ପାଣି ଦିଆ ହେଇଗଲା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ତରକାରୀ ବନି ରେଡ଼ି। ଧନିଆ ପତ୍ର, ଗରମ ମସଲା ପଡ଼ିଯାଇଛି। ଖାଇବା ଟାଇମ୍ ହେଇଗଲାଣି। ଯେଉଁମାନେ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ।
ମୋ ଝିଅକୁ ଭୋକ ହେଲାଣି, ମୋ ଝିଅ ପାଇଁ ଟିକେ ବାଢ଼ି ଦେଇ ଦେଉଛି। ଯେହେତୁ ମୋ ସ୍ତ୍ରୀ ତାଙ୍କର ଅଣ୍ଡା ଚିକେନ୍ ଖାଆନ୍ତିନି, ଅଚ୍ୟୁତାନନ୍ଦ ଠାକୁରଙ୍କର ଶରଣ ନେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ କାଟିକି ରେଡ଼ି କରିଦେଇଛି ଆଳୁ, ବାଇଗଣ, ଟମାଟର, ବଡ଼ି। ଏପଟେ ମସଲା ସବୁ ରେଡ଼ି କରିଦେଇ ତରକାରୀ ପାଇଁ। ମୋ ଝିଅକୁ ଯାଉଛି ଖୁଆଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଏବେ ଖୁଆଇ ଦେଉଛି। ମୋ ଝିଅ ଯେହେତୁ ଗାଧେଇକିନି ଆଇଲାଣି, ଆଉ ଭୋକ କଲାଣି। କାଇଁ କର। ହୁଁ। ଅଣ୍ଡା ନେ। ତରକାରୀ ଚିକୁ କେମିତି ହେଇଛି? ଟେଷ୍ଟି। ତୁ କହିଦେଲୁ, କହ ହାଏ ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି?
ଆପଣମାନେ ଭଲ ଲାଗୁଛି?
ଯଦି ଭଲ ଲାଗୁଥାଏ, ଆମ ଭିଡ଼ିଓଟିକୁ କହୁନୁ, ଖାଇବା ଲଗେଇଛୁ। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।